ସରପଞ୍ଚଙ୍କ ଅନୁପସ୍ଥିତିରେ ଚାଲିଥିଲା ଗ୍ରାମସଭା, ଆସିଗଲେ ସରପଞ୍ଚ, ଦୃଢ଼ ପ୍ରତିବାଦ କଲେ। ରାଜ୍ୟ ସରପଞ୍ଚ ମହାସଂଘ ଆହ୍ୱାନ କ୍ରମେ ସରକାରଙ୍କୁ ଅସହଯୋଗ ଓ ସମସ୍ତ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି ସବୁ ସରପଞ୍ଚମାନଙ୍କୁ। ତେଣୁ କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର ସରପଞ୍ଚ ଯଶୋଦା ଦେହୁରୀ ମଧ୍ୟ ଗତକାଲି ସମସ୍ତଙ୍କୁ ଗ୍ରାମସଭାରେ ଯୋଗ ନ ଦେବାକୁ ଅବଗତ କଲେ। କିନ୍ତୁ ତରବରିଆ ଭାବେ ଜୁନିୟର ଇଞ୍ଜିନିୟର ସରସ୍ୱତୀ ମାଝୀ ଆସି ପଞ୍ଚାୟତ ନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ସୋରେନ ଓ ରବି ନାୟକଙ୍କ ସହ ମିଶି ତରବରିଆ ଭାବେ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ 15-20 ଜଣ ଲୋକଙ୍କୁ ଧରି ଗ୍ରାମସଭା ଚଳାଇଥିଲେ। ଦେଖିଲା ବେଳକୁ ଗାନ୍ଧୀଙ୍କ ଫଟୋ ବି ନାହିଁ। ତେବେ ଯାତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଯଶୋଦା ଦେହୁରୀ ସୂଚନା ପାଇ ଗ୍ରାମ ପଞ୍ଚାୟତ ଦପ୍ତରକୁ ପହଞ୍ଚି ଗ୍ରାମସଭା କିଏ କରୁଛି ପ୍ରଶ୍ନ କରିଥିଲେ। ଆଉ କହିଥିଲେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଜମା ଶୁଭଙ୍କର କାମ ନୁହେଁ। ଏଠି ଅଫିସର ରାଜ ଚାଲିଛି। ଆମେ ଲୋକ ପ୍ରତିନିଧି ଥାଉ ଥାଉ ବିନା ସରପଞ୍ଚ ୱାର୍ଡ ମେମ୍ବରରେ କେମିତି ଗ୍ରାମସଭା ହେବ କହିଥିଲେ ଓ ଗ୍ରାମସଭାକୁ କରାଇ ଦେଇନଥିଲେ। ଏ ବିଷୟରେ ପିଓ ଚୁପ୍ ରହିଥିବା ବେଳେ ଜେଇଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଏଭଳି ଗଣତନ୍ତ୍ରର ହତ୍ୟା କାର୍ଯ୍ୟକ୍ରମ ସହ ଗାନ୍ଧୀ ଅବମାନନା କାର୍ଯ୍ୟକଳାପକୁ ଲୋକେ ନିନ୍ଦା କରିବା ସହ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ମୋ ନାଁ ଯଶୋଦା ଦେହୁରୀ, ମୁଁ ଯାତ୍ରା ଜିପିର ସରପଞ୍ଚ।
ଆଜି କ'ଣ ପାଇଁ ଗୋଟେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା, କ'ଣ?
ମୁଁ ମନା କରିଥିଲି ସକାଳୁ ଯେ ଆଉ ପୋଲିଂ ଗ୍ରାମ ସଭା କରିବନି, ଆମେ ଆମର ଷ୍ଟ୍ରାଇକ୍ ଅଛି। ତ ମୁଁ କହିବା ସତ୍ତ୍ୱେ ବି ମୁଁ ଫେରିଲା ବେଳେ ମିଟିଂ କରୁଥିଲେ, ଦେଖିଲି ବେଳେ ଆସିକି ମୁଁ ପାଟି କରୁଥିଲେ।
କିଏ କିଏ ଉପସ୍ଥିତ ଥିଲେ ଏଠି?
ଏଠି ଜେଇ ଥିଲେ ଆଉ ଆମର ପିଓ ସାର୍ ଥିଲେ ଆଉ ଗ୍ରାମ ଏସ୍ଏଚ୍ଜିର ମହିଳା ପୁରୁଷ ଥିଲେ। ଆଉ
କ'ଣ କହିଲେ ଆସିକି ଆପଣ? ତାଙ୍କ ଉତ୍ତର କ'ଣ ମିଳିଲା?
ମୋତେ କହିଲେ ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଅନୁସାରେ ଆମେ ଗ୍ରାମ ସଭା କରୁଛୁ ଆଉ ଏଠି ସରପଞ୍ଚ ନ ରହିଲେ ବି, ୱାର୍ଡ଼ ମେମ୍ବର ନ ରହିଲେ ବି ଆମେ କରିବୁ କହିଲେ।
ତେବେ କ'ଣ କହିବେ ମ୍ୟାଡ଼ାମ, ଆପଣ ହେଉଛି ଲୋକ ପ୍ରତିନିଧି ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ସରପଞ୍ଚକୁ ଲୋକ ପ୍ରତିନିଧିକୁ ଗୁରୁତ୍ୱ ଦେବା କଥା, କିନ୍ତୁ ଆପଣଙ୍କୁ ଗୁରୁତ୍ୱ ଦିଆଯାଉନି ପଞ୍ଚାୟତରେ, କ'ଣ କହିବେ?
ଆଉ ଯେତେବେଳେ କରୋନା ଟାଇମ୍ରେ ଆଉ ପଞ୍ଚାୟତର ସରପଞ୍ଚ କଲେକ୍ଟର, କିନ୍ତୁ ବର୍ତ୍ତମାନ ଆମକୁ ଅଣଦେଖା କରିଛନ୍ତି। ଆମକୁ ମାନେ ପଞ୍ଚାୟତର କାମ ଆମକୁ ଦିଆଯାଉନି, ବ୍ଲକକୁ ଦିଆହେଉଛି। ବ୍ଲକ ସେଠି ଲୋକ ମାନେ ସର୍ଭିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେମାନେ ରହିକି ସବୁ କାମ ଦେଉଛନ୍ତି। ଆମେ କିଛି ଜାଣୁନୁ, କୌଣସି ୱାର୍ଡ଼ ମେମ୍ବର ବି ଜାଣିପାରୁନି କି ମୁଁ ନିଜେ ବି ଜାଣିପାରୁନି କ'ଣ କାମ ଆସିଲା, କେତେ ଟଙ୍କା ଆସିଲା, ସେସବୁ ବିଷୟରେ ବି ଜାଣିପାରୁନୁ। ଆଉ ବ୍ଲକ ଲେବୁଲରୁ କାମ ହେଉଛି। ବ୍ଲକରେ ଯଦି 100% କାମ ଆସିଲା, ତାହେଲେ 70% ବ୍ଲକ ଦେଲା, ବ୍ଲକ କଲା, ଆମକୁ ପଞ୍ଚାୟତକୁ 30% ମାତ୍ର ଦେଇଛି। ଆଉ ଗୋଟେ ଲୋକ ଯଦି ଘର ଭାଙ୍ଗି ଯାଇଛି ବାତ୍ୟାରେ, ସେ ତାକୁ ଘର ଖଣ୍ଡେ ବି ଆମେ ଦେଇପାରୁନୁ। ଆଉ ଯଦି କୁହାଯିବ ଆଉ ତାକୁ ଘର ଦିଆହବ ବୋଲି, ତାହେଲେ ଏଠି ପିଓ ଜେରକ୍ସ ମିଶିକିରି ଆଉ ସେମାନେ ମନେ ମନେ ତାଙ୍କର ଫନି ଘର, ଯେଉଁ ଫନି ଘର ବି ସେମାନେ ଲିଷ୍ଟ ଦେଇଦେଲେ, ସେଇ ଅନୁସାରେ ଘର ଆସିଲା। ଗୋଟେ ଯାହାର ଘର ଭାଙ୍ଗି ଯାଇଛି ତାକୁ ବି ଆମେ ଘର ଖଣ୍ଡେ ଦେଇପାରୁନୁ। ଯଦି କିଏ ବାତ୍ୟାରେ କାହାର ଘର ଭାଙ୍ଗିଗଲା, ଆମେ ପଞ୍ଚାୟତ ଫଣ୍ଡରୁ ମାନେ ପଲିଥିନ୍ ବି ଦେଇପାରୁନୁ କି ଖାଦ୍ୟ ବି ଯୋଗାଇ ପାରୁନୁ। ସେ କହୁଛନ୍ତି ଯେ ନାଇଁ, ଆର୍ଆଇ ପାଖକୁ ଆଣ, ଆର୍ଆଇ ପାଖରେ ପଲିଥିନ୍ ଦିଆଯିବ ବୋଲି ଏସବୁ କହୁଛନ୍ତି। ଆଉ ଭତ୍ତା ବି ସେମିତି ଆମେ ନିଜେ କାହାକି ମନ ଇଚ୍ଛା ଦେଇପାରୁନୁ, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଭତ୍ତା ପାଉଛନ୍ତି।
ତେବେ କ'ଣ କହିବେ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ କାମ ବନ୍ଦ କରିଦେଇଛନ୍ତି, ତେବେ ଲୋକମାନେ ଏଥିରେ କେତେ ଅସୁବିଧାର ସମ୍ମୁଖୀନ ହେବେ?
କାମ ବନ୍ଦ କରିଛୁ ଯେହେତୁ ମାନେ ପୂର୍ଣ୍ଣ କ୍ଷମତା ପଞ୍ଚାୟତକୁ ଦିଆଯାଉ ଆଉ କଲେକ୍ଟର ପାୱାର ଦିଆହଉ। ଆଉ ଆମର ଭତ୍ତା ଯେଉଁ ଦିଆହେଉଛି 2350 ଟଙ୍କା, ସେଥିରେ ତ ଆମର ଦିନ ମଜୁରୀ ହିସାବରେ ପଡ଼ୁନି, ଗଭର୍ଣ୍ଣମେଣ୍ଟର ମଜୁରୀ ବି ଆମେ ପାଉନୁ। ଆଉ ଲୋକଙ୍କୁ ସାହାଯ୍ୟ କରିବୁ କ'ଣ? ଆଉ ଯିଏ ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଯଦି ଆମେ 2000 ଟଙ୍କା ଗୋଟେ ଲୋକକୁ ଦେବୁ ମାସରେ, ତାହେଲେ ଆମେ ଚଳିବୁ କୋଉଠୁ? ଆମେ ତ ସେତିକି ପଇସା ସାଙ୍ଗେ ସାଙ୍ଗେ ବି ପାଉନୁ। ହରିଶ୍ଚନ୍ଦ୍ର ଯୋଜନା ଅନଲାଇନ୍ କରିଛୁ, ପଇସା ଆସିଛି, ସେଠି ସିପି କହୁଛି ମୁଁ ପାସ୍ କରିନି, ପାସ୍ କଲେ ଯାଇକି ପଇସା ଉଠେଇକି ଦେବ। ତ ଆମକୁ ଗାଳି ଗୁଲଜ ଶୁଣିତେ ବି ପଡୁଛି ଆଉ କାହାକି ଆମେ ସାହାଯ୍ୟ ବି କରିପାରୁନୁ।
ପରିଚୟଟା?
ନଳିନୀ ଗିରି।
କ'ଣ କହିବେ, ଗୋଟେ ପଞ୍ଚାୟତରେ ସରପଞ୍ଚ ଗୁରୁତ୍ୱ ଦଉନାହାନ୍ତି, କ'ଣ କହିବେ?
ଗୁରୁତ୍ୱ ନ ଦେଇକି ସେମାନେ ଖାଲି ସେ ତାଙ୍କର ମାନେ ଯିଏ ସର୍ଭିସ କରିକିନା ସେମାନଙ୍କ ତାଙ୍କ ରାଜନୀତି ହିଁ ଚାଲିକି ଆସିକିନା ତାଙ୍କର ମନ ଇଚ୍ଛା କାରବାର କରିକି ସେମାନେ ମାନେ ସେ ପଞ୍ଚାୟତ ଭିତରେ ସେ ସବୁ ତାଙ୍କର ଚାଲିଛି କାମ। କିନ୍ତୁ ଏ ସରପଞ୍ଚ କ'ଣ କିଛି ନାହିଁ। ଆଉ ଏଥିରେ ନା ୱାର୍ଡ ମେମ୍ବର ନା ସରପଞ୍ଚ କେହି ନାହାନ୍ତି, ଖାଲି ତାଙ୍କର ମନ ଇଚ୍ଛା ତାଙ୍କର ସେ ଏଠି ଚାଲିଲା। ତା ମାନେ ଯେତେ ଅଛନ୍ତି ଯୋଉ ଚାମଚା ତାଙ୍କର, ତାଙ୍କ ସହିତ କାରବାର କରିକିନା ସେମାନେ ଆସିକି କରୁଛନ୍ତି କାରବାର, ଯେତେ କାମ ଧାମଠୁ ଆରମ୍ଭ କରି ସବୁ କିଛି, ଆଉ କିଛି ନାହିଁ ତାଙ୍କର।
କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।